ଭିଟାମାଟିକୁ ଫେରିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ପୁରୀ ନିମାପଡ଼ା ବ୍ଲକରେ 4000ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସଂଖ୍ୟା ବଢ଼ିଲେ ଅଧିକ ଅସ୍ଥାୟୀ ଶିବିର କରାଯିବ ବୋଲି ବିଡିଓ କହିଛନ୍ତି।
ନିମାପଡ଼ାକୁ ଫେରିବେ 4000ରୁ ଅଧିକ ପ୍ରବାସୀ ଶ୍ରମିକ। ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ, ଦିଲ୍ଲୀରୁ ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 3000ରୁ ଅଧିକ ନାମ ପଞ୍ଜୀକରଣ ଶେଷ ହୋଇଛି। ପ୍ରବାସୀ ଶ୍ରମିକଙ୍କୁ ରଖାଯିବା ଲାଗି 32ଟି ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ଶିବିର ହୋଇଥିବା ବେଳେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ସବୁକିଛି ପ୍ରସ୍ତୁତ ହୋଇଥିବା କହିଛନ୍ତି ସରପଞ୍ଚ।
ଯାହା ଯାହା ଆବଶ୍ୟକ ନୀତିଗତି ବା ଏଠିକି ଆଭେଲେବୁଲ୍ ଜିନିଷ ଗୁଡ଼ା ସବୁ ସଜାଗ ରହିକି ଆମେ ପୁରା ପ୍ରସ୍ତୁତ ଅଛୁ। 5 ଜଣ ପିଲା ଅଛନ୍ତି, ୱାଚ୍ ଗାର୍ଡ଼ ଅଛନ୍ତି, ସାନିଟାଇଜେସନ୍ ପାଇଁ 2 ଜଣ ଅଛନ୍ତି, ଆମର ସୁଇପର ପାଇଁ 2 ଜଣ ବି ଅଛନ୍ତି, ତା ଛଡ଼ା ଆମର କ୍ୟାଟରିଂ ପାଇଁ ବି 2 ଜଣ ଆମେ ରଖିଛୁ।
ଏବେ ରେଜିଷ୍ଟ୍ରେସନ୍ 60 କରିଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ବାହାରେ ରହିଛନ୍ତି। ତେଣୁ ରେଜିଷ୍ଟ୍ରେସନ୍ ଆଉ ଯଦି ଅଧିକ ହୁଅନ୍ତି, ଅଧିକ ଆସିପାରନ୍ତି, କିନ୍ତୁ ଏବେ ଯେ କି 60 ରେଜିଷ୍ଟ୍ରେସନ୍ କରିଛନ୍ତି, ଆମେ ଆକଳନ କରୁଛୁ 60ରୁ ଉର୍ଦ୍ଧ୍ୱ ଆସିପାରନ୍ତି, ନିୟର ଏବାଉଟ୍ 100। ଏଠି ବେଡ଼୍ ଅଛି, ୱାଟର ଫ୍ୟାସିଲିଟି ଅଛି, ଲାଟ୍ରିନ୍, ୟୁରିନାଲ୍ ସମସ୍ତ ଜିନିଷ ପ୍ରସ୍ତୁତ ଆମେ ରହିଛି।
ପ୍ରବାସୀ ଶ୍ରମିକଙ୍କ ଲାଗି ସବୁକିଛି ପ୍ରସ୍ତୁତ ହୋଇଛି। ସଂଖ୍ୟା ବଢ଼ିଲେ ଅସ୍ଥାୟୀ ଶିବିର ସଂଖ୍ୟା ବଢ଼ାଯିବ।
ଯଦି କେହି ବି ସଂକ୍ରମିତ ବ୍ୟକ୍ତି ବାହାର ରାଜ୍ୟରୁ ଆସନ୍ତି, ତାହେଲେ ଆମେ ସେମାନଙ୍କୁ ଏଠି ରଖି ସେମାନଙ୍କର 14 ଦିନ ରହିବା, ଖାଇବା, ପିଇବା, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେମିତି ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା କଥା, ସେସବୁ ବ୍ୟବସ୍ଥା ଆମେ ଏଠି କରିଛୁ।
ପ୍ରବାସୀ ଶ୍ରମିକଙ୍କ ଲାଗି 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ହୋଇଥିବା ବେଳେ ସେମାନଙ୍କ ଖାଇବା ଓ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ଲାଗି ପ୍ରସ୍ତୁତ ପଞ୍ଚାୟତ ଓ ପ୍ରଶାସନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂଗାୟତ, ନ୍ୟୁଜ୍ 18 ଓଡ଼ିଆ।